କୋଉଠି କିଏ ବିଷ ଉଦ୍ଗାର କଲା? କୋଉଠି କିଏ ବିଷ ଉଦ୍ଗାର କରୁନାହାନ୍ତି। ଆପଣମାନଙ୍କ ମିଡ଼ିଆ ବିଷ ଉଦ୍ଗାର କରୁଛି। ଲୋକ ସାଧାରଣ କର୍ମୀ, ଆମର କୋଉ କର୍ମୀ ବିଷ ଉଦ୍ଗାର କରିଛି କହିଲେ? ପ୍ରସନ୍ନ ପାଟଶାଣୀ ତ କେବେଠୁ ବିଜେପିକି ପଳେଇଲେଣି। ତାଙ୍କ କଥାକୁ ନେଇକି ଆପଣ କାହିଁ ପୁଣି ହାଇଲାଇଟ୍ କରୁଛନ୍ତି? ଆପଣମାନେ ବିଷ ଉଦ୍ଗାର କରୁଛନ୍ତି। ଆମର କୌଣସି ନେତା, ଆମର କୌଣସି ସିନିୟର କର୍ମୀ କେହି ବିଷ ଉଦ୍ଗାର କରୁନାହାନ୍ତି।
ବିଜେପି କହୁଛି ଦଳ ପୁରା ଭାଙ୍ଗିଯିବ, ବିଜେପି ପୁରା ଛିନଛତ୍ର ହେଇଯିବ।
ସେ ବିଜେପି ତାଙ୍କ ଅବସ୍ଥା କ'ଣ ହେଉଛି ସେ ସମ୍ଭାଳନ୍ତୁ। ସେ ଆମ କଥା କ'ଣ କହୁଛନ୍ତି? ସେ ନିଜେ ନିଜ ଘର ସମ୍ଭାଳିକି ରଖନ୍ତୁ।
ତାଙ୍କର ସେଠି।
ମ୍ୟାଡ଼ାମ୍, ଆପଣ କହିଥିଲେ ଯେଉଁ ଆପଣ ବାତ୍ୟା ସମୟରେ ଟିକେ ପାତ୍ର ଅନ୍ତର କରାଗଲା ରିଲିଫ।
ନିଶ୍ଚିତ ଭାବରେ ପାତ୍ର ଅନ୍ତର କରାଗଲା। ଏବେ ବୁଡ଼ିକି ରହିଛି ବିଭିନ୍ନ ଜାଗା, ଦଶରଥପୁର ଏବଂ ବିଞ୍ଝାରପୁର, ବରୀର କେତେ ଅଞ୍ଚଳ ବୁଡ଼ିକି ରହିଛି। ଏପର୍ଯ୍ୟନ୍ତ ଚାଷୀଙ୍କ ପାଖରେ କି ସାଧାରଣ ଲୋକଙ୍କ ପାଖରେ କୌଣସି ଜିନିଷ ପହଞ୍ଚିନି।
ତାହେଲେ ଆପଣ କହୁଛନ୍ତି ଆଜି ବି ଡେଟ୍ରେ ବି ଗ୍ରାଉଣ୍ଡରେ ବିଜେଡି ଏକ ନମ୍ବର ଅଛି, ଲୋକଙ୍କ ଭଲ ପାଇବା।
ନିଶ୍ଚିତ ଭାବରେ ବିଜେଡି ଏକ ନମ୍ବର ଅଛି। ଆଜି ଯଦି ଇଲେକ୍ସନ ହୁଏ, ପୁଣି 140 ସିଟ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆସିବ। 140 ସିଟ୍ରେ ସେ ଜିତିବେ।